ରାଜନେତାମାନେ ବିଭିନ୍ନ ଗାଁ କୁହନ୍ତୁ, ସହର କୁହନ୍ତୁ, ବୁଲାବୁଲି କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ତାଳଚେର ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ବାପୁ ଭାଇ, ଯିଏ ତାଳଚେର ଅଞ୍ଚଳରେ ପରିଚିତ ବାପୁ ଭାଇ ହିସାବରେ। କ'ଣ କହିବେ, କିଭଳି ଚାଲିଛି ପ୍ରଚାର?
ତାଳଚେର ନିର୍ବାଚନ ମଣ୍ଡଳୀର ଆଜି ଧରମପୁର ଏବଂ କଙ୍କଳି ଗ୍ରାମ ପଞ୍ଚାୟତର ଆଜି ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏଠି ଆପଣ ଦେଖୁଥିବେ ପ୍ରତ୍ୟେକ ଗ୍ରାମର ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ବଡ଼ ଭାଇ ଭଉଣୀ, ପ୍ରତ୍ୟେକ ବର୍ଗର ଲୋକମାନେ ସମସ୍ତେ ଏଥିରେ ଯୋଡ଼ି ହେଇଛନ୍ତି। ଇଏ ଔପଚାରିକ ଭାବରେ ମୁଁ କହିବି, ଇଏ ଔପଚାରିକ ଭାବରେ, କାହିଁକି ନା 12 ମାସରେ 13 ପର୍ବ, ତା ସହିତ ମା ଭଉଣୀ ଗୁରୁଜନମାନଙ୍କ ସହିତ ସବୁବେଳେ ମୋର ସାକ୍ଷାତ ଦେଖା ସାକ୍ଷାତ ଜଣେ ସମାଜ ସେବା ହିସାବରେ ଆମେ କାମ କରିଥାଉ, ଯାହାଦ୍ୱାରା କି ଲୋକମାନଙ୍କ ସହିତ ପୂର୍ବରୁ ଏବଂ ଏବେ ବି ମଧ୍ୟ ସମ୍ପର୍କ ସହିତ ସମ୍ପର୍କ ଯୋଡ଼ି ହେଇଛି। ଏବଂ ଦେଖୁଥିବେ ଆଜି ଲୋକମାନଙ୍କର ଉତ୍ସାହ। ଆମ ଗହଣରେ ଡକ୍ଟର ଅବିନାଶ ସାମଲ, ଯିଏକି ଆମର ଲୋକସଭା ପ୍ରାର୍ଥୀ ଅଛନ୍ତି, ଲୋକ ଉତ୍ସୁକତାର ସହିତ ତାଙ୍କୁ ଦେଖୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି ଏବଂ ଭଲ ମନ୍ଦ ସୁଖ ଦୁଃଖ କଥା ତାଙ୍କୁ ବି ଜଣାଉଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ଏବଂ ତାଳଚେର ମାଟିରେ ଥିବା ବ୍ୟବସ୍ଥା ସୁବିଧା ଗୁଡ଼ିକ କିଭଳି ଭାବରେ ସମସ୍ୟା କରାଯିବ, ତା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ ଏବଂ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଉ ବିଶେଷ କରି ଯୁବ ଡକ୍ଟର ଅବିନାଶ ସାମଲ ଆମର ଲୋକସଭା ପ୍ରାର୍ଥୀ ଭାବରେ ଆସିଥିବାରୁ ଲୋକମାନେ ବିଶେଷ ଭାବରେ ଆନନ୍ଦିତ ଅଛନ୍ତି ଯେ ଜଣେ ଯୁବକ ଆଗାମୀ ଯୁବପିଢ଼ି ପାଇଁ ଏବଂ ଏବେର ଯୁବପିଢ଼ି ପାଇଁ କିଭଳି ଭାବରେ ସେମାନଙ୍କ ପାଇଁ ଭଲ କାମ କରାଯିବ ଏବଂ ଅଞ୍ଚଳର ଉନ୍ନତି ହେବ, ପ୍ରଗତି ହେବ ଏବଂ ଯୁବ ସମାଜ କେମିତି ଆଗକୁ ଆଗେଇବେ ସେଥିପାଇଁ ସେ ତତ୍ପର ଅଛନ୍ତି। ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ।
ଗୋଟେ କଥା କହିବି, ଖଣି ପ୍ରଭାବିତ ଅଞ୍ଚଳ ଯେଉଁ ବ୍ୟାପକ ଭାବରେ ଏଠି ଅସୁବିଧା ଥାଏ, ବିସ୍ଥାପନର ସମସ୍ୟା କଥା କୁହନ୍ତୁ କିମ୍ବା ଲୋକଙ୍କୁ ଚାକିରି ଦେବା କଥା କୁହନ୍ତୁ, ଆକୁ କିଭଳି କାଉଣ୍ଟର କରିବେ?
ନିଶ୍ଚିତ ଭାବରେ RPDSC ଯେଉଁ ରହିଛି, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଉଭୟ ରହିଥାନ୍ତି ମେମ୍ବର ଭାବରେ RPDSCର। RPDSCର ଚେୟାରମ୍ୟାନ୍ ହେଲେ RDC, collector ହେଲେ ସେକ୍ରେଟାରୀ, କୋ କନଭେନର। ଏଣୁ ଆମେ ପ୍ରତ୍ୟେକଟି କ୍ଷେତ୍ରରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କଠୁ ଆମେ ନ୍ୟାଯ୍ୟ ଦାବି ଯାହା ପାଇବା କଥା, MCL ମାନୁନଥିଲା, NTPC ମାନୁନଥିଲା, ନାଲକୋ ବି ମାନୁନଥିଲା। ଆମେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ପୁଅ, ଝିଅ, ନାତି, ନାତୁଣୀ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଚାକିରି ପାଇବା ସହିତ ଥଇଥାନର ବ୍ୟବସ୍ଥା ମଧ୍ୟ କରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାଳଚେର ଧରମପୁରରେ ବର୍ତ୍ତମାନ ବିଜେଡିର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ଆମ ସହିତ ଯୁବ ନେତା ଅଛନ୍ତି ଅବିନାଶ ସାମଲ। କିଭଳି ଦେଖୁଛନ୍ତି ତାଳଚେର ପ୍ରଚାରକୁ?
ତାଳଚେର ଆଜି ମାରାଥନ୍ ରାଲି ଚାଲିଥିଲା। ଯିଏ ବିଧାୟକ ପ୍ରାର୍ଥୀ ବାପୁ ଭାଇ, ମୋର ବଡ଼ ଭାଇ, ଏଇ ଅଞ୍ଚଳର ବାସିନ୍ଦା, ଯେତିକି ସବୁ ଗୁରୁଜନ ମଣ୍ଡଳୀ ଅଛନ୍ତି, ସେ ଭାରି ଉତ୍ସାହିତ, ବହୁତ ଖୁସି। କ'ଣ ନା ସେ ବ୍ୟକ୍ତିଗତ ଭାବରେ ଯେମିତି ଧ୍ୟାନ ରଖିଛନ୍ତି ଏ ଅଞ୍ଚଳକୁ, ନିଶ୍ଚୟ ଭାବରେ ସମସ୍ତେ ତାଙ୍କୁ ଦେଖିକି ବହୁତ ଖୁସି ହେଉଛନ୍ତି। ଆଉ ୟୁଥ୍ ଭାଇ ଭଉଣୀମାନେ ମଧ୍ୟ ବହୁତ ଆଶାବାଦୀ ଯେ ଆଗାମୀ ଦିନରେ ସବୁ କ୍ଷେତ୍ରରେ ସେ ତାଙ୍କର ଉନ୍ନତି କରିବେ, କରି ଆସୁଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ।
ଗୋଟେ ସାଂସଦ ହେଇକି ଆପଣ ଯିବେ, କିଛି ଲକ୍ଷ୍ୟ ରଖିଛନ୍ତି ଯେ ତାଳଚେର ଯେଉଁଭଳି ଭାବରେ ବିସ୍ଥାପିତ ସମସ୍ୟାକୁ ନେଇକି ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚୟ ଭାବରେ ଦିଲ୍ଲୀ ଦରବାରରେ ବହୁତ କାମ କରିବାର ଅଛି। ନିଯୁକ୍ତି କ୍ଷେତ୍ରରେ ଯଦି ଦେଖିଥିବେ, 2 ଦିନ ତଳେ ଗୋଟେ ମ୍ୟାନିଫେଷ୍ଟୋ ବାହାରିଥିଲା ଆମର ଯୁବକମାନଙ୍କ ପାଇଁ, ଗୋଟେ ସ୍କିଲ୍ ୟୁନିଭର୍ସିଟି ପାଇଁ ଗୋଟେ ବାହାରିଥିଲା, ITI ପଲିଟେକ୍ନିକ୍ରେ 20 20ଟା କୋର୍ସ ନୂଆ ବାହାରିଥିଲା। ନିଶ୍ଚୟ ଭାବରେ ତାଳଚେରର ଯେତିକି ଆମେ ଯେହେତୁ ଏଇଟା ମାଇନ୍ସ ମିନେରାଲ, ଏଇଟା ମାଇନ୍ ମିନେରାଲ ରିସୋର୍ସେସ୍ ଏଇଟା ଆବଣ୍ଡାଣ୍ଟ ଅଛି, ପ୍ଲସ୍ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ଡେଫିନେଟଲି ଯେଉଁ ସ୍କିଲ୍ ୟୁନିଭର୍ସିଟି ଆଗାମୀ ଦିନରେ ଆସିବ, ନିଶ୍ଚୟ ଭାବରେ ଆମର ୟୁଥ୍ମାନଙ୍କୁ ଗୋଟେ ନୂଆ ଦିଗ ମିଳିବ, ଭିଜନ୍ ମିଳିବ।
କ'ଣ କହିବେ, ଯେଉଁଭଳି ଭାବରେ ଲୋକ ସମର୍ଥନ ମିଳୁଛି ଆପଣଙ୍କୁ କୁହନ୍ତୁ କିମ୍ବା ତାଳଚେରରେ ବାପୁ ଭାଇକୁ କୁହନ୍ତୁ, ଜିତାପଟ ନିଶ୍ଚିନ୍ତ?
ନିଶ୍ଚୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି ତାଳଚେରବାସୀଙ୍କ ଉପରେ। ମୋତେ ତଥା ବାପୁ ଭାଇ, ଆମେ ଦୁଇ ଜଣ ଯାକୁ ବିପୁଳ ପରିମାଣରେ ଭୋଟ ମିଳିବ ବୋଲି ଆମକୁ ବହୁତ ଆଶା ଅଛି। ଆଗାମୀ ଦିନରେ ଦେଖିବେ, ଇଏ ବିଜୁ ଜନତା ଦଳର ସବୁବେଳେ ଗଡ଼ ରହିଥିଲା ତାଳଚେର, ଆଗାମୀ ଦିନ ମଧ୍ୟ ଗଡ଼ ହେଇକି ହିଁ ରହିବ।
ନିହାତି ଭାବରେ ଶୁଣିପାରୁଥିଲେ, ଉଭୟ ପ୍ରାର୍ଥୀଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲେ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ। ଆଜି ତାଳଚେର ଧରମପୁରରେ ତାଙ୍କ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ଏ ପ୍ରଚାର କାର୍ଯ୍ୟକ୍ରମରେ ଜନସମର୍ଥନ କିଭଳି ଭାବରେ ରହିଛି ତାହା ଦେଖିପାରୁଥିବେ। ଆଉ ସେମାନଙ୍କ ଦୃଢ଼ ଆଶା ରହିଛି, ଯେହେତୁ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ ରହିଛି ଏବଂ ଏଠି ଯେଉଁ ବ୍ରଜକିଶୋର ପ୍ରଧାନ ରହିଛନ୍ତି ସେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି। ଏଥିପାଇଁ ତାଳଚେର ନିର୍ବାଚନ ମଣ୍ଡଳୀ କୁହନ୍ତୁ କିମ୍ବା ଢେଙ୍କାନାଳ ସାଂସଦୀୟ କ୍ଷେତ୍ରର ଯେଉଁ ଅବିନାଶ ସାମଲ କୁହନ୍ତୁ, ଉଭୟ ଜିତାପଟ କରିବେ ବୋଲି ଆଶା ରଖିଛନ୍ତି। ଅନୁଗୁଳ ତାଳଚେରରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।